ଆମ ଓଡ଼ିଶାରେ ଏବେ ପ୍ଲାଷ୍ଟିକ୍ ବୋତଲ ଉପରେ ପେଟ୍ରୋଲ କିଣିବା କିମ୍ବା ସେଲ୍ କରିବାରେ ବ୍ୟାନ୍ ଲାଗିଯାଇଛି।
ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। ରାସ୍ତାଘାଟରେ ପ୍ଲାଷ୍ଟିକରେ ପେଟ୍ରୋଲ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ବାହାରେ ବିକି
କ୍ରାଇମ୍, ମର୍ଡର, ରେପ୍ କେସ୍ର ରେଟ୍ ଦିନକୁ ଦିନ ସୁନାର ଦାମ ଭଳିଆ ବଢ଼ି ଚାଲିଛି।
ଯାଜପୁରରେ ଲଜ୍ଜା, ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ।
ଦୁଷ୍କର୍ମ ମାମଲାରେ ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ଗିରଫ। ଛାତ୍ର
ମାଲକାନଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ।
ଏପରି ଘଟଣା ଉପରେ ସରକାରଙ୍କର କଡ଼ା ନିୟମ ଲାଗୁ ନ ହୋଇଥିବାରୁ ବିଜେଡ଼ି ଟିମ୍ ପ୍ରୋଟେଷ୍ଟ କରିବାରେ ଲାଗିଛନ୍ତି। ସରକାରଙ୍କୁ ପ୍ରଶ୍ନ ପଚାର, ଉତ୍ତର ମିଳିବ। ଏ କାମ ବିଜୁ ଜନତା ଦଳ ପ୍ରୋଟେଷ୍ଟ ମାଧ୍ୟମରେ ପଚାରୁଛନ୍ତି। ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ କୌଣସି ପାର୍ଟିକୁ ସପୋର୍ଟ କରୁନାହିଁ। ଆମ ଓଡ଼ିଶାରେ କ୍ରାଇମ୍ ରେଟ୍କୁ କମ୍ କରିବା ପାଇଁ ବିଜେଡ଼ି ଟିମ୍ ପ୍ରୋଟେଷ୍ଟ କରୁଛନ୍ତି, ସେଥିପାଇଁ ମୁଁ ଏ କଥାଟି କହୁଛି। ଆମ ଓଡ଼ିଶାର ସଙ୍ଗୀତ ଷ୍ଟେଟ୍ ଆନ୍ଥମ୍ରେ ଗାଉ ବନ୍ଦେ ଉତ୍କଳ ଜନନୀ, ଯେଉଁ ସଙ୍ଗୀତରେ ଆମେ ଆମ ଓଡ଼ିଶାକୁ ମାଆର ଦର୍ଜା ଦେଇଛୁ, ସେହି ଓଡ଼ିଶାରେ ଆଜି ମା ଭଉଣୀଙ୍କ ଉପରେ ଦିନକୁ ଦିନ ରେପ୍, ମର୍ଡ଼ର କେସ୍ ବଢ଼ିବାରେ ଚାଲିଛି। ମୁଁ ଆପଣଙ୍କୁ ରିସେଣ୍ଟ ଘଟିଥିବା କିଛି ଘଟଣା ବିଷୟରେ ଜଣାଉଛି। NSUI ମାନେ National Student Union of India, ଭାରତୀୟ ଛାତ୍ର ସଂଗଠନ। ଆମ ଓଡ଼ିଶାର NSUI president Udit Narayan Pradhan ଜଣେ କଂଗ୍ରେସ ପାର୍ଟିର କର୍ମଚାରୀ। ସେ ଜଣେ 19 ବର୍ଷର BBA ଷ୍ଟୁଡେଣ୍ଟଙ୍କ ଖାଇବାରେ ନିଶା ଜିନିଷ ମିଶାଇ ବଳାତ୍କାର କରିଥିଲେ।
ନିଜ ଜାଲରେ ଛନ୍ଦି ହେଲା କି କଂଗ୍ରେସ? ନାରୀ ସୁରକ୍ଷା ନାରା ଦେଉଥିବା ଦଳ ଏବେ ଅଡୁଆ ସ୍ଥିତିରେ।
ଏ ଘଟଣା ଯେତେବେଳେ ଥାନାକୁ ଗଲା, ପୋଲିସ ସଙ୍ଗେ ସଙ୍ଗେ ଆକ୍ସନକୁ ଆସି ଉଦିତ ନାରାୟଣଙ୍କୁ ଆରେଷ୍ଟ କରିଥିଲେ। ତା ସଙ୍ଗେ ସଙ୍ଗେ କଂଗ୍ରେସ ପାର୍ଟିରୁ ମଧ୍ୟ ସସ୍ପେଣ୍ଡ କରିଦେଲେ। ନେକ୍ସଟ, ଜଣେ 15 ବର୍ଷର ହକି ପ୍ଲେୟାରଙ୍କ ସହ ଗ୍ୟାଙ୍ଗ ରେପ୍ର କେସ୍ ସାମ୍ନାକୁ ଆସିଛି। ଯାଜପୁର ଡିଷ୍ଟ୍ରିକ୍ଟରେ ଜଣେ 15 ବର୍ଷର ହକି ପ୍ଲେୟାରଙ୍କୁ ତାଙ୍କ କୋଚ୍ ଆଉ ତିନି ଜଣ ମିଶି ଗ୍ୟାଙ୍ଗ ରେପ୍ କରିଥିଲେ। ଏ ଘଟଣା ମଧ୍ୟ ପୋଲିସ ସଙ୍ଗେ ସଙ୍ଗେ ଚାରି ଜଣଙ୍କୁ ଆରେଷ୍ଟ କରିଥିଲେ। ତାପରେ ଆଉ ଗୋଟେ ଘଟଣା, ପୁରୀରେ ଜଣେ 15 ବର୍ଷର ଝିଅଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି।
ଆରମ୍ଭ କରିବା ସେ ବଡ଼ ଖବରରୁ, ଯୋଉ ଖବରକୁ ନେଇକି ଗତକାଲି ସକାଳୁ ଏବେ ପର୍ଯ୍ୟନ୍ତ
ପୁରୀରେ ଜଣେ 15 ବର୍ଷର ଝିଅ ତାଙ୍କ ସାଙ୍ଗ ଘରକୁ ଗଲାବେଳେ ରାସ୍ତାରେ କିଛି ଅଜଣା ଲୋକ ଆସି ଉଠେଇ ନେଇଗଲେ। କିଛି ଦୂର ଗଲା ପରେ ସେ ଝିଅ ଉପରେ ବଞ୍ଚିଥିବା ଅବସ୍ଥାରେ ଜବରଦସ୍ତି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏ ଖବରଟି ପାଖରେ ଥିବା ଗାଁ ଲୋକମାନେ ଯେତେବେଳେ ଜାଣିଲେ, ସଙ୍ଗେ ସଙ୍ଗେ ହସ୍ପିଟାଲ ପଠାଇଥିଲେ। ହେଲେ ଡକ୍ଟରଙ୍କ ରିପୋର୍ଟ ହିସାବରେ ଝିଅଟି 70% ଜଳିଯାଇଛନ୍ତି। ଏବେ ସେ ଝିଅଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟରେ ନେଇଛନ୍ତି। ହେଲେ ସେ ଝିଅଙ୍କ ଅବସ୍ଥା ବହୁତ ଗମ୍ଭୀର ଅଛି। ମାଲକାନଗିରିରେ ମଧ୍ୟ ଗୋଟେ ଘଟଣା ଘଟିଛି। ଜଣେ ଟ୍ରକ୍ ଡ୍ରାଇଭର ଗୋଟେ ନାବାଳିକାଙ୍କୁ ଉଠେଇ ନେଇ ଦୁଷ୍କର୍ମ କରିଛନ୍ତି।
ମାଲକାନଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବିଜାଘାଟିରୁ ପୀଡ଼ିତାଙ୍କୁ ଉଦ୍ଧାର କରିଛି ପୋଲିସ।
ସେମିତି ଜଗତସିଂହପୁରରେ ବି ଗୋଟେ ବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି। ହେଲେ ଏମିତି ଘଟଣା ବହୁତ ଘଟୁଛି। ଏତେ ଘଟଣା ବ୍ୟାକ୍ ଟୁ ବ୍ୟାକ୍ ଘଟିଲା ପରେ ଅପୋଜିସନ୍ ଟିମ୍ ଚୁପ୍ ରହିଲେ ନାହିଁ ଏବଂ ସଙ୍ଗେ ସଙ୍ଗେ ପ୍ରୋଟେଷ୍ଟ ଷ୍ଟାର୍ଟ କରିଦେଲେ। ଝିଅଙ୍କ ସୁରକ୍ଷା ପାଇଁ କଟକ, ବ୍ରହ୍ମପୁର, ସମ୍ବଲପୁର, ତା ସଙ୍ଗେ ସଙ୍ଗେ ବହୁତ ଜାଗାରେ ପ୍ରୋଟେଷ୍ଟ ଚାଲିଛି। ସରକାରଙ୍କୁ ଜବାବ ଦେବାକୁ ପଡ଼ିବ, ଆମ ରାଜ୍ୟରେ କ୍ରାଇମ୍ କ'ଣ ପାଇଁ ହେଉଛି? କ'ଣ କିଛି ଷ୍ଟ୍ରିକ୍ଟ ରୁଲ୍ ଲାଗୁ ହେବ ନାହିଁ? ରୁଲ୍ ନାଁରେ ପୁରା ଓଡ଼ିଶାରେ ବୋତଲରେ ପେଟ୍ରୋଲ ସେଲ୍ କରିବା ବ୍ୟାନ୍ ଲାଗିଯାଇଛି। ସବୁ ପେଟ୍ରୋଲ ପମ୍ପରୁ କେହି ବୋତଲରେ ପେଟ୍ରୋଲ ଆଣିପାରିବେ ନାହିଁ। କ'ଣ ଏସବୁ ହେଇଗଲେ ଠିକ୍ ହେଇଯିବ? ପେଟ୍ରୋଲ ଯିଏ ନେବା ଉପରେ ଥିବ, ସେ ଗାଡ଼ି ଟାଙ୍କିରୁ ବାହାର କରି ନେଇପାରିବ। ସେଥିପାଇଁ ଏପରି ବ୍ୟାନ୍ କ୍ରାଇମ୍ କରିବା ଲୋକଙ୍କୁ କିଛି ଫରକ ପଡ଼ିବ ନାହିଁ। ସେଥିପାଇଁ ସରକାରଙ୍କୁ ବହୁତ ବଡ଼ ଭୟଙ୍କର ରୁଲ୍ ଲାଗୁ କରିବାକୁ ପଡ଼ିବ ଏବଂ ତା ସଙ୍ଗେ ସଙ୍ଗେ ରୁଲ୍ସର ଭୁଲ ବ୍ୟବହାର ନ କରିବେ ବୋଲି ପୋଲିସକୁ ଇନଭେଷ୍ଟିଗେସନରେ ଧ୍ୟାନ ଦେବା ପାଇଁ ପଡ଼ିବ। ଜୟ ହିନ୍ଦ, ଜୟ ଭାରତ।